ଦୁଇଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଲେ ରୁଷ ରାଷ୍ଟ୍ରପତି ପୁତିନ। ସ୍ୱାଗତ କଲେ ପିଏମ୍ ମୋଦି। କିଛି ସମୟ ପରେ ଡିନର ପାର୍ଟି। ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଡିଲ୍ ଉପରେ ନଜର। ମିଷ୍ଟ୍ରି ମ୍ୟାନଙ୍କର ଅଭେଦ୍ୟ ସୁରକ୍ଷାକୁ ନେଇ ଦେଖିବା ରିପୋର୍ଟ। ଦୀପତଳ ଅନ୍ଧାର। ବର୍ଷା ଦିନେ ପାଠପଢ଼ାରେ ବନ୍ଧା ହୁଏ ଡୋରି। ଟ୍ୟାପ୍ ଲାଗିଛି, ହେଲେ ଆସୁନି ପାଣି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କଥା ନ କହିବା ଭଲ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରଙ୍ଗ ପଞ୍ଚାୟତର ମାରଘୁରା ଗାଁର ନଗଡ଼ା ଚିତ୍ର। ସମୁଦ୍ରରେ ଭାସୁଛି ମାଳମାଳ ଅଲିଭ ରିଡଲେ କଇଁଛଙ୍କର ମୃତଦେହ। ଅଣ୍ଡା ଦେବାକୁ ଆସି ଟ୍ରଲର ମାଡ଼ରେ ହେଉଛନ୍ତି ଘାଇଲା। ଅସ୍ତରଙ୍ଗ ଦେବୀ ମୁହାଣରୁ ଆସିଲା ସାଂଘାତିକ ଦୃଶ୍ୟ। ବନ ବିଭାଗ ଉପରେ ଦୋଷ ଲଦିଲେ ମତ୍ସ୍ୟ ବିଭାଗର ଅଧିକାରୀ। ଏଯାଏଁ ହୋଇପାରୁନି ପାଟ୍ରୋଲିଂ। ବେଆଇନ ଭାବରେ ଚାଲିଛି ମାଛ ଧରା। ରାଜ୍ୟରେ ପ୍ରଥମ ଜିଲ୍ଲା ଭାବରେ ଗଞ୍ଜାମ ଜିଲ୍ଲାପାଳ ଅଫିସ ହେଲା ପେପରଲେସ୍। ଏବେଠୁ ଅଫିସରେ ଫାଇଲ ନୁହେଁ, କମ୍ପ୍ୟୁଟରରେ ଚାଲିବ କାମ। ଅନଲାଇନ ଫାଇଲ କାମ ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଏବଂ କାଲିଠୁ ବାରବାଟୀରେ ଅଫଲାଇନ୍ ଟିକଟ ବିକ୍ରି। ଅନଲାଇନରେ ନିରାଶ କ୍ରିକେଟ ପ୍ରେମୀଙ୍କ ପାଇଁ ଶେଷ ସୁଯୋଗ। ସେପଟେ ମାତିଲାଣି କଳାବଜାରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବ୍ଲାକ୍ ଟିକଟ। 700 ଟଙ୍କିଆ ଟିକେଟ 6000ରେ ବିକ୍ରି ହେଉଥିବା ଅଭିଯୋଗ।